କଂଗ୍ରେସରେ ସାମିଲ ହେଲେ ବାଙ୍କି ନିର୍ବାଚନ ମଣ୍ଡଳୀର ଅନେକ ବିଜେଡି ଓ ବିଜେପି ନେତା। ବର୍ତ୍ତମାନ ସମୟରେ କଂଗ୍ରେସର ଲୋକପ୍ରିୟତାକୁ ଆଖି ଆଗରେ ରଖି ଏମାନେ କଂଗ୍ରେସରେ ସାମିଲ ହୋଇଥିବା କହିଛନ୍ତି। ଏମାନଙ୍କ ମିଶ୍ରଣ ଫଳରେ ଦଳ ନିଶ୍ଚିତ ଭାବେ ଅଧିକ ସୁଦୃଢ଼ ହେଲା ବୋଲି ପିସିସି ସଭାପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ପ୍ରଥମେ ବାଙ୍କିରୁ ସମ୍ପୃକ୍ତ ବ୍ୟକ୍ତିବିଶେଷ ଶୋଭାଯାତ୍ରାରେ ଆସି କଂଗ୍ରେସ ଭବନରେ ପହଞ୍ଚିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ କଂଗ୍ରେସ ଭବନରେ ସ୍ୱାଗତ କରିଥିଲେ। ବାଙ୍କିର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା।
ବାଙ୍କି ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ନେତା କର୍ମୀ ମିଶିଲେ, ତା ଭିତରେ ବିଜେଡ଼ିର ମଧ୍ୟ ବହୁ ନେତା ଅଛନ୍ତି।
ଆଜି ବିଜେପି ଦଳର ବହୁ ଲୋକ ମିଶିଛନ୍ତି ଏବଂ ଜଣେ ପୂର୍ବତନ ସରପଞ୍ଚ ମଧ୍ୟ ବିଜେଡି ଦଳର ଆଜି ମିଶିଛନ୍ତି। ବାଙ୍କି ନିର୍ବାଚନ ମଣ୍ଡଳୀ କଂଗ୍ରେସ ବହୁଳ ଭାବରେ ସମୃଦ୍ଧ ହେଉଛି ଏବଂ ଆଗାମୀ ଦିନରେ ଆହୁରି ଲୋକ ମିଶିବେ ଏବଂ ଆଗାମୀ ନିର୍ବାଚନ ଯେଉଁ 2019 ଆସୁଛି, ସେ 19ରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।